5 ବର୍ଷରୁ କମ୍ ପିଲାଙ୍କୁ ଦିଆଯିବ କରୋନା ଟିକା। ଏନେଇ ଟିକା ପ୍ରସ୍ତୁତ company Pfizer Food and Drugs Administration ବା ଏଫ୍ଡିଏ ଠାରୁ ଅନୁମତି ମାଗିଛି। 2 ସପ୍ତାହ ମଧ୍ୟରେ ଅର୍ଥାତ୍ ଫେବୃଆରୀ 15 ତାରିଖରେ ଏଫ୍ଡିଏର ଏକ ଜରୁରୀ ବୈଠକ ବସୁଛି। ଏଥିରେ ପିଲାଙ୍କୁ ଟିକାକରଣ ନେଇ ନିଷ୍ପତ୍ତି ନିଆଯାଇପାରେ। ଯଦି ସବୁକିଛି ଠିକ୍ଠାକ୍ ରୁହେ, ତେବେ ଆମେରିକାରେ ମାର୍ଚ୍ଚରୁ 6 ମାସରୁ ଅଧିକ ଓ 5 ବର୍ଷରୁ କମ୍ ପିଲାଙ୍କୁ ଟିକା ଦିଆଯାଇପାରେ। ଆମେରିକାରେ 5 ବର୍ଷରୁ କମ୍ 19 ମିଲିୟନ ପିଲା ରହିଛନ୍ତି। ସଂକ୍ରମଣ ବ୍ୟାପୁଥିବାରୁ ତୁରନ୍ତ ପିଲାଙ୍କୁ ଟିକା ଦେବା ପାଇଁ ଦାବି କରିଛନ୍ତି ଅଭିଭାବକ। ବିଶେଷ କରି ଓମିକ୍ରନ୍ ଯୋଗୁଁ ପିଲାଙ୍କୁ ହସ୍ପିଟାଲରେ ଭର୍ତ୍ତି ସଂଖ୍ୟା ବଢୁଥିବାରୁ ଅଭିଭାବକ ଚିନ୍ତାରେ ଅଛନ୍ତି। ଦେଶରେ 24 ଘଣ୍ଟା ଭିତରେ 1,61,386 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି 24 ଘଣ୍ଟା ଭିତରେ 2,81,109 ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। ଏବେ ଦେଶରେ 16,21,603 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ସେହିପରି କରୋନା କାରଣରୁ 1733 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 4,97,975କୁ ବୃଦ୍ଧି ପାଇଛି।